ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଏବଂ ତା ସହିତ ମୁଁ ଆଜି ଆପଣମାନଙ୍କୁ କହିବି ଧନ ହାନିର ମୁଖ୍ୟ କାରଣ କ'ଣ। ଯଦି ସେଇ ଜିନିଷକୁ ଆପଣ କଣ୍ଟ୍ରୋଲ କରିନେଲେ, ତେବେ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ନିହାତି ଭାବରେ ବଢ଼ିବ ଏବଂ ଧନ ହାନି ନିହାତି ଭାବରେ କମିଯିବ। ଏକ ସୁନ୍ଦର ଉପାୟ ଯେଉଁଟାକି ଆପଣଙ୍କ ପାଖରେ ଅଛି, କୌଣସି କିଛି ଉପାୟ କରିବାକୁ ପଡ଼ିବ ନାହିଁ କି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ, କେବଳ ଗୋଟେ କଥାକୁ ହିଁ ଆପଣଙ୍କୁ ନଜର ଭିତରେ ରଖିବାକୁ ପଡ଼ିବ। ଆମର ଜାତକର ଦ୍ୱିତୀୟ ଭାବ ହେଉଛି ଆମର ଧନର ଘର ଏବଂ ଦ୍ୱିତୀୟ ଘର ହେଉଛି ଆମର ଖାଦ୍ୟର ଘର, ଆମ ବାଣୀର ଘର, ଆମର ପାଟି, ଜିଭ। ଆମେ ଯେଉଁ କଥା ଲେଉଟେଇ କହୁଛନ୍ତି, ଜିଭଟା ତ ଲେଉଟୁଛି ନା, ତ ଜିଭ ହିଁ କଥା କହୁଛି, ତ ଜିଭ ହିଁ ଆମର ସେଇଟା ହେଉଛି ଆମର ଧନର ଘର। ପାଟି ବି ଆମର ଧନ, କିନ୍ତୁ କେମିତି ଭାବରେ ଧନ ହାନି ହେଇଥାଏ ଦେଖନ୍ତୁ। ଯେତେବେଳେ ବ୍ୟାଙ୍କ ବାଲାନ୍ସର ଘର ଆସୁଛି, ସେକେଣ୍ଡ ହାଉସ୍, ଆମର ବ୍ୟାଙ୍କ ବାଲାନ୍ସ କେମିତି ଭରିବ? ଯଦି ଆମେ, ଏଇଟା ହେଉଛି ପୁରା ପ୍ରାକ୍ଟିକାଲ ଜିନିଷ। ଆମେ କହି ଅନେକ ସମୟରେ ଜଣେ ଜଣେ କହିଥାନ୍ତି କି ଆମେ କର୍ମ ନ କଲେ କେମିତି ଧନ ଆସିବ? ତେଣୁ ଆଜି ମୁଁ ସେଇମାନଙ୍କ ପାଇଁ, ସେଇ ଯେଉଁମାନେ କହନ୍ତି କି କର୍ମଟା କ'ଣ, କର୍ମଟା ହେଉଛି କେମିତି, ଯେତେବେଳେ ଆମ ପାଟିରେ ଆମେ ବହୁତ ଗାଳି ଗୁଲଜ କରି କଥା କହୁଛନ୍ତି, ମା ସରସ୍ୱତୀ ଆମର ଜିଭରେ ଅଛନ୍ତି ନା, ତ ଯେତେବେଳେ ଆମେ ବହୁତ କଥା କହୁଛନ୍ତି ଏବଂ ଯେଉଁ କଥାର କିଛି ମୂଲ୍ୟ ନାହିଁ ଏବଂ ସେଇ କଥା ଅନ୍ୟକୁ କଷ୍ଟ ଦେଉଛି, ଯେତେବେଳେ ଆମର କଥା ଅନ୍ୟକୁ ବହୁତ ଜୋରେ ଆଘାତ ଦେଉଛି ଏବଂ ଆମେ ବେଳେବେଳେ ବହୁତ ଖରାପ କଥା ଆମେ ପାଟିରେ କହିଥାନ୍ତି, ଅନ୍ୟର ହୃଦୟକୁ ବାଧିଲା ଭଳି କଥା କହିଥାନ୍ତି, ଆମେ ଅନ୍ୟକୁ କଷ୍ଟ ଦେଇଥାନ୍ତି ଏବଂ ଆମେ ଅର୍ଥ ଇନକମ୍ କରିବାର ବାଟରେ ଗଲତ କଥା କହିକି ଯେତେବେଳେ ଆମେ ଇନକମ୍ କରିଥାନ୍ତି ଧନକୁ, ସେତେବେଳେ ଆମର ଜିଭଟି ଜିଭ ତ କିଛି କଷ୍ଟ ନେଉନି ନା, ସେ କହିଲା ଏବଂ ସେଇ ଯେତେବେଳେ କଥାଟା ଆମେ କହୁଛନ୍ତି ଏବଂ ଅନ୍ୟର ହୃଦୟକୁ ବାଧୁଛି, କଷ୍ଟ ଦେଉଛି, ସେତେବେଳେ ଆମ ଜାତକର ଦ୍ୱିତୀୟ ଭାବଟି ଖରାପ ହେଇଯାଉଛି। ଦ୍ୱିତୀୟ ଭାବର ଗ୍ରହ ଯେତେ ଉଚ୍ଚରେ ଥାଆନ୍ତୁ ନା କାହିଁକି, ଦ୍ୱିତୀୟ ସପୋଜ କର୍କଟ ଲଗ୍ନ, ଦ୍ୱିତୀୟର ଅଧିପତି ରବି ହେଉଛନ୍ତି ନବମରେ ଅଛନ୍ତି, ଦଶମରେ ଅଛନ୍ତି ଉଚ୍ଚରେ ମେଷ ରାଶିରେ, ଆମେ କ'ଣ କହିବା? ତ ଧନର ମାଲିକ ରହିଲେ କେଉଁଠି ରହିଲେ? ଯିଏକି ମେଷ ରାଶିରେ ରହିଲେ ଏବଂ ଉଚ୍ଚରେ ରହିଲେ, ଧନ ତ ଆସିବ, କିନ୍ତୁ ବ୍ୟାଙ୍କ ବାଲାନ୍ସରେ ବହୁ ଜଣଙ୍କର ଦେଖିବେ କୋଟି କୋଟି ଟଙ୍କା, ସେଟା ସମୟକ୍ରମେ ତାକୁ ଡାଉନ୍ ହେଇଥାଏ। ମୁଖ୍ୟ କାରଣ ହେଉଛି ଆମ ବାଣୀ ପ୍ରଭାବିତ। ବାଣୀ ଯେତେବେଳେ ବହୁତ କଡ଼କ କଥା କହୁଛି, ଅନ୍ୟକୁ କଷ୍ଟ ଦେଉଛି, ଅନ୍ୟକୁ ସମାଲୋଚନା। ଆଉ ବହୁ ଜଣ ଅଛନ୍ତି ଯେଉଁମାନେ କି ସପୋଜ ଜଣେ କିଏ କେତେ ଦୂରରେ ଅଛନ୍ତି, ଯେଉଁମାନଙ୍କୁ ଆମେ ଜାଣିନାହାନ୍ତି, ଚିହ୍ନି ନାହାନ୍ତି, ସେମାନଙ୍କ ସାଙ୍ଗରେ ଆମର କୌଣସି ପ୍ରକାରର ସମ୍ପର୍କ ନାହିଁ, ସେମାନଙ୍କର ରହିବା, ସେମାନଙ୍କର ରିଲେସନ୍, ସେମାନଙ୍କର କପଡ଼ା, ସେମାନଙ୍କର ଲାଇଫଷ୍ଟାଇଲକୁ ନେଇ ଆମେ ତାଙ୍କୁ ବହୁତ ବେଳେବେଳେ ଗାଳି କରିଥାନ୍ତି, ଏମିତି ପିନ୍ଧିଲା, ସେମିତି ପିନ୍ଧିଲା। ସେତେବେଳେ ଆମେ କ'ଣ କରିବା? ଆମେ ସେଇ ଜାଗାକୁ ଯାଇପାରିବାନି, ସେଇ ଜାଗାରେ ସେଇ ଲେବୁଲରେ ଆମେ ପହଞ୍ଚି ପାରିବାନି, କିନ୍ତୁ ଏଇଠି ବସିକି ଆମେ ତାଙ୍କୁ ଗାଳି କଲେ ସେଇ ଜାଗାରେ ଆମ ଦ୍ୱିତୀୟ ଭାବ ଦୂଷିତ ହେଲା। ଦ୍ୱିତୀୟ ଭାବ ଯେତେବେଳେ ଦୂଷିତ ହେଉଛି, ସେତେବେଳେ ବ୍ୟାଙ୍କ ବାଲାନ୍ସ ଡାଉନ୍ ହେଇଯିବ। କେବେ ବି ବ୍ୟାଙ୍କ ବାଲାନ୍ସରେ ଟଙ୍କା ଭରିକି ରଖିପାରିବା ନାହିଁ। ମା ଲକ୍ଷ୍ମୀ ତ ଚଞ୍ଚଳା, ମା ରହିବେ ନାହିଁ। ତେଣୁ ଆମେ ବି ସେଇ ଜାଗାଟାକୁ ଆହୁରି ବେଶୀ ଖରାପ କରିଦେଲେ ସେତେବେଳେ ଆମର ଧନହାନି ନିହାତି ଭାବରେ ହେବ। କାରଣ ଆମର ପାଟି ହେଉଛି ଆମର ଦ୍ୱିତୀୟ ଭାବ, ଆମର ଜିଭ, ଆମର ପାଟି, ଆମର ସେକେଣ୍ଡ ହାଉସ୍ ହେଉଛି ଆମର ଖାଦ୍ୟ। ଆମେ ଖାଦ୍ୟ ନେଲେ ଏବଂ ଖାଦ୍ୟ ସହିତ ତ କିଛି ସମ୍ପର୍କ ନାହିଁ। ଏବଂ ତା ସହିତ ଆପଣଙ୍କର ରାତିରେ ଆପଣଙ୍କର ବ୍ରସ୍ ନିହାତି ଭାବରେ କରିବେ, କାରଣ ଏଇ ଜିଭ ଏବଂ ପାଟି ଇଏ ହେଉଛି ସେକେଣ୍ଡ ହାଉସ୍। ଆଉ ସେକେଣ୍ଡ ହାଉସ୍ ହେଉଛି ଆମର କେତେ ବ୍ୟାଙ୍କ ଜଣଙ୍କର ଜାତକରୁ ସେକେଣ୍ଡ ହାଉସ୍ଟା ପୁଣି ଦୁଇ ପ୍ରକାର ଧନର ଯୋଗ ଅଛି ଜାତକରେ। ଗୋଟେ ହେଉଛି ଏକାଦଶ ଭାବ, ଗୋଟେ ହେଉଛି ଦ୍ୱିତୀୟ ଭାବ। ଏକାଦଶ ଭାବ ହେଉଛି ଆପଣଙ୍କର ଲାଭ, ଆପଣ କେଉଁ ଜାଗାରୁ ପ୍ରଫିଟ୍ ମିଳିଲା ଆପଣଙ୍କୁ, ଆପଣ ବହୁତ ଲଟେରୀ ଉଠିଲା, ଆପଣଙ୍କୁ କିଏ ଦେଲେ, ଆପଣ ପରିଶ୍ରମ କରିନାହାନ୍ତି କିନ୍ତୁ ଆପଣଙ୍କୁ ଗୋଟେ ଗୋଟେ ଘର ଜାଗା ଆପଣଙ୍କୁ ଗିଫ୍ଟ ହେଇଯାଉଛି, ଉପହାର, ଯେଉଁଟାକି ସେଟା ହେଉଛି ଲାଭ। କିନ୍ତୁ ସେକେଣ୍ଡ ହାଉସ୍ ହେଉଛି ଆମର ସ୍ୱ ଅର୍ଜିତ ଧନ। ଆମେ ପରିଶ୍ରମ କରୁଛନ୍ତି, ଆମକୁ ଧନ କେମିତି ଭାବରେ ଆସିବ? ଆମେ ଗୋଟେ ଜାଗାରେ ପରିଶ୍ରମ କଲେ, ଆମେ ବହୁତ ଏଫର୍ଟ ଦେଲେ, ପରିଶ୍ରମ କଲେ, ସେଇ ଯେଉଁ ଧନଟା ଆସୁଛି ସେଇଟା ହେଉଛି ସେକେଣ୍ଡ ହାଉସ୍ର ଧନ। 11th ହାଉସ୍ର ଧନ ହେଉଛି ଅଲଗା। କିନ୍ତୁ ଆମେ ଚାହିଁବା କ'ଣ, ଆମର ସ୍ୱ ଅର୍ଜିତ ଧନ ପ୍ରଭାବିତ ନ ହେଉ, ଆମର ସ୍ୱ ଅର୍ଜିତ ଧନ ସୁରକ୍ଷିତ ଭାବରେ ରହୁ। ତେଣୁ ଯଦି ଆପଣ ନିଜର ସ୍ୱ ଅର୍ଜିତ ଧନକୁ ସୁରକ୍ଷିତ କରିବାକୁ ଚାହୁଁଛନ୍ତି, ରଖିବାକୁ ଚାହୁଁଛନ୍ତି ଏବଂ ସେ ଧନ ହାନି ନ ହେବା ପାଇଁ ଚାହୁଁଛନ୍ତି, ସେତେବେଳେ ଆପଣ କ'ଣ କରିବେ? ଆପଣଙ୍କର ରାତିରେ ଆପଣ ତ ସକାଳୁ ବ୍ରସ୍ କରୁଛନ୍ତି, କିନ୍ତୁ ଆପଣଙ୍କର ଜିଭକୁ, ଆପଣଙ୍କର ଦାନ୍ତକୁ ବହୁତ ପରିଷ୍କାର କ୍ଲିନ୍ ରଖନ୍ତୁ, ରାତିରେ ବି ବ୍ରସ୍ କରନ୍ତୁ ଏବଂ ବାଣୀକୁ ସୁନ୍ଦର ବାଣୀ ରଖନ୍ତୁ, କଥା କୁହନ୍ତୁ, ବହୁତ ଭଲ କଥା କୁହନ୍ତୁ, ଅନ୍ୟର ହୃଦୟକୁ ଯେମିତି କଥାକୁ ଛୁଇଁବ। ଆମେ ଏମିତି ଦୁଇ ପଦ କଥା କହିବା ଯଦି ଆଉ ଜଣେ ଶୁଣିକି ଖୁସି ହେବ। ଯଦି ଆମେ କଡ଼କ କଥା କହିଲେ, କଟୁ କଥା କହିଲେ, ବିନା ସ୍ୱାର୍ଥ କିଛି ନଥିବ, ମତଲବ ହିଁ କିଛି ନାହିଁ, ସେ ଜାଗାରେ ଆମେ ଗାଳି କରନ୍ତି, ଖୁସି ମିଳେ ନା ଗୋଟେ ଗୋଟେ। ତ ସେଇ ଯଦି ଆପଣ ସେମିତି କାର୍ଯ୍ୟ କରୁଛନ୍ତି, ତେବେ ଆପଣଙ୍କର ଧନହାନି ସୁନିଶ୍ଚିତ ଭାବରେ ହେବ, ବ୍ୟାଙ୍କ ବାଲାନ୍ସ କେବେ ରହିବ ନାହିଁ। ଏବଂ ତା ସହିତ ଆପଣ ଭାବୁଥିବେ କି ଜଣେ ଭୁଲ କରୁଛି, ଆମେ ତାକୁ କଡ଼ା କଥା କହିବା, ସେଇଟା ଅଲଗା କଥା, ସେଟା କହିବା ଜରୁରୀ, ଜଣେ ଭୁଲ କରୁଛି ମାନେ କହିବା, କିନ୍ତୁ ବିନା ମତଲବରେ କିଛି ଉଦ୍ଦେଶ୍ୟ ନାହିଁ ସେ ଜାଗାରେ କୁହନ୍ତୁ ନାହିଁ। ଏବଂ ଆପଣଙ୍କ ଧନକୁ ଆପଣ ଏଇ ସୁନ୍ଦର ରେମେଡ଼ି ଦ୍ୱାରା ସୁନ୍ଦର କଥା କହିବେ, କଡ଼ା କଥା କହିବେ ନାହିଁ, ଦୁଇଥର ଦାନ୍ତ ବ୍ରଶ କରିବେ, ଜିଭକୁ ପରିଷ୍କାର ରଖିବେ, ସୁନ୍ଦର କଥା କହିବେ, ଚନ୍ଦନ ଜିଭରେ ଲଗେଇବେ, ଦେଖିବେ ସେକେଣ୍ଡ ହାଉସ୍ ଆପଣଙ୍କର ନିହାତି ଭାବରେ ବଳବାନ ହେଇଯିବ, ଷ୍ଟ୍ରଙ୍ଗ ହେଇଯିବ, ବ୍ୟାଙ୍କ ବାଲାନ୍ସ ମଧ୍ୟ ରହିବ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।